ସଜେଇ ହେଉଛି ମଥୁରା ନଗରୀ ଓ ଗୋପପୁର। ଦୁଲୁକିବ ବରଗଡର ମୁକ୍ତାକାଶ ରଙ୍ଗମଞ୍ଚ।
ଆସିଲା ମାତ୍ର ତାରି ହସ୍ତରେ ଅର୍ପଣ କରିବି ମଥୁରାର ଏଇ ରାଜସିଂହ।
ବରଗଡର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଧନୁଯାତ୍ରାରେ ଅଭିନୟ କରୁଥିବା କଳାକାରମାନେ ବି ଆରମ୍ଭ କରିଦେଇଛନ୍ତି ରିହର୍ସଲ। ପ୍ରଥମ ଦିନର ରିହର୍ସଲରେ ଅନେକ କଳାକାର ସାମିଲ ହୋଇଥିଲେ। ଦେବକୀ ବସୁଦେବଙ୍କୁ ବିବାହ, କଂସଙ୍କ ସିଂହାସନ ଆରୋହଣ ଦୃଶ୍ୟର ଅଭ୍ୟାସ କରିଥିଲେ କଳାକାର।
ସୁବର୍ଣ୍ଣ ମୁକୁଟ ନେବି ମୁଁ ଛଡ଼ାଇ।
71ତମ ବିରାଟ ଧନୁଯାତ୍ରା ମହୋତ୍ସବ ପାଇଁ ପରମ୍ପରା ଅନୁସାରେ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ରିହର୍ସଲ।
ଏବେ ନାହିଁ ପୁତ୍ର।
ଯେତେ ଶୀଘ୍ର ପାର ମଥାରୁ ମୁକୁଟ ଦିଅ ହେ ଓହ୍ଲାଇ।
ତା ନହେଲେ
ପିତା ବୋଲି କଂସ କେବେ ଦେବ ନାହିଁ କ୍ଷମା।
ଆଉ ଏହି ନାଟ୍ୟ ଆଖଡ଼ାକୁ ଉଦ୍ଘାଟନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପୋ। ସେପଟେ ମହାରାଜା କଂସ ଓ ପାତ୍ରମନ୍ତ୍ରୀଙ୍କ ସଂଳାପ ଓ ଅଟ୍ଟହାସ୍ୟରେ ଦୁଲୁକି ଉଠିଛି ମଥୁରା ନଗରୀ।
ପ୍ରଳୟ ପ୍ରଭୁ, ତୁମେ ତ ସଂହାର।
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଆଖଡ଼ାର ଶୁଭାରମ୍ଭ। ଆଖଡ଼ା ଶୁଭାରମ୍ଭ ହେଇଛି। ମା ସରସ୍ୱତୀଙ୍କୁ ସର୍ବପ୍ରଥମରେ ପୂଜାର୍ଚ୍ଚନା ହେଇଛି। ନିଜେ ଏଡିଏମ୍ ଏବଂ ଗୁରୁ ଅଶୋକ ବେହେରା, ଗୁରୁ ହରି ମିଶ୍ର, ସମ୍ପାଦକ ସୁରେଶ୍ୱର ଶତପଥୀ, ଅଶୋକ ମିଶ୍ର ଏବଂ ଗୋପାଳ ଦାସ ସମସ୍ତେ ଥାଇକି, ସମସ୍ତ କଳାକାରମାନେ ଥାଇକି ଆଜି ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା ପରେ ଆମ ଆଖଡ଼ା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି।
ବିଗତ ବର୍ଷମାନଙ୍କର ପରି ଏ ବର୍ଷ ମଧ୍ୟ ଉନ୍ନତମାନର ସଂଳାପ ଏବଂ ନୂତନ ଅଭିନୟ କୌଶଳୀରେ ମୁଁ ଦର୍ଶକମାନଙ୍କର ମନକୁ ମୁଗ୍ଧ କରିବି ବୋଲି ଆଶା ବାନ୍ଧିକରି ଆଜିକରି ମୁଇଁ ପ୍ରଥମ ରିହର୍ସାଲ କାର୍ଯ୍ୟକ୍ରମରେ ଆଜି ଅବତୀର୍ଣ୍ଣ ହେଇଛି।
ତ ଆପଣ ଏଥର ପୁଣି ଉଗ୍ରସେନ ମହାରାଜ ବାହାରିବେ?
ହଁ, ପୁଣି ଥରେ ମହାରାଜ ଉଗ୍ରସେନ ଭୂମିକାରେ।
ଆସନ୍ତା ଡିସେମ୍ବର 31 ତାରିଖରୁ ଜାନୁଆରୀ 10 ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅନୁଷ୍ଠିତ ହେବ। ଲୋକବାଜା, ଲୋକନୃତ୍ୟ ତାଳେ ତାଳେ ଝୁମିବେ ସମଗ୍ର ମଥୁରାବାସୀ। ମଥୁରା ନଗରୀରେ ମହାରାଜା କଂସଙ୍କ ରାଜଦରବାର ଓ ଗୋପପୁରରେ ଶ୍ରୀକୃଷ୍ଣ ବାଲ୍ୟଲୀଳା ନନ୍ଦୋତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ଦିଗ୍ବିଜୟ ପଥେ କନ୍ୟା ଦେବକୀର ବିବାହ ଚିନ୍ତା ମାନସ ପଟଳରେ ମୋର କଲା କାର୍ଯ୍ୟ କରିଛି ସମ୍ପର୍କ।
କାହିଁକି ପିତା?
ପୁତ୍ର।
ମୁଁ କଣ ପୁତ୍ର ନୁହଁ?
କୃଷ୍ଣ, ବଳରାମ, ରାଧା, ସୁଦାମା ଆଦି ଗୋପୀ ଗୋପାଙ୍ଗନାଙ୍କ ପ୍ରେମରେ ବିଭୋର ହେବେ ସମଗ୍ର ଗୋପପୁରବାସୀ। ପ୍ରଚ୍ଛଦ ପଟରେ ରହି ଧନୁଯାତ୍ରା ମହୋତ୍ସବକୁ ସରସ, ସୁନ୍ଦର ଏବଂ ସଫଳ କରିବା ପାଇଁ ମନପ୍ରାଣ ଦେଇ ଲାଗିପଡ଼ିଛନ୍ତି ଧନୁଯାତ୍ରା କମିଟି ଓ ଜିଲ୍ଲା ପ୍ରଶାସନ।
71ତମ ଧନୁଯାତ୍ରାର ଶୁଭାରମ୍ଭ ହେଇଛି। ଆମର କଳାକାର ଚୟନ କମିଟି ତ ସାଙ୍ଗେ ସାଙ୍ଗେ କଂସ ମହାରାଜ, ଦେବକୀ, ବାସୁଦେବ, ଉଗ୍ରସେନ ସମସ୍ତେ ଆସି ଏଇ ରିହର୍ସାଲ ପାଇଁ ଆରମ୍ଭ କରିଛନ୍ତି। ଏହି ବର୍ଷ ଆଉ ସରସ ସୁନ୍ଦର ଭାବରେ ଏଇ ଧନୁଯାତ୍ରା ଅନୁଷ୍ଠିତ ହେବ ଏବଂ କଳାକାରମାନେ ବହୁତ ଉତ୍ସାହର ସହିତ ଆଜି ପାର୍ଟିସିପେଟ୍ କରୁଛନ୍ତି।
ଆମର ରିହର୍ସାଲ ମୁହୂର୍ତ୍ତ ଉତ୍ସବ ଆଜି ହେଲା। ପ୍ରଥମେ ଆମେ ଆମର ମା ସମଲେଶ୍ୱରୀଙ୍କୁ ଆଉ ମା ସରସ୍ୱତୀଙ୍କୁ ସ୍ମରଣ କରିକରି ତାଙ୍କର ପୂଜା କଲୁ। ପୂଜନ ପରେ ରିହର୍ସାଲ ଆରମ୍ଭ ହେଲା, ଆପଣମାନେ ଦେଖୁଛନ୍।
ଗତ ବର୍ଷର ଭୁଲ ତ୍ରୁଟିକୁ ସଂଶୋଧନ କରି ଏଥର ଦର୍ଶକଙ୍କ ମନକୁ ଛୁଇଁବା ଭଳି ଆକର୍ଷଣୀୟ ଅଭିନୟ ହେବ ବୋଲି ଆଶା ବାନ୍ଧିଛନ୍ତି ଧନୁଯାତ୍ରା କମିଟି ଓ କଳାକାର ବୃନ୍ଦ।
ଆଉ ମହାରାଜ ବୋଲି ମତେ କାହିଁକି ସମ୍ବୋଧନ କରୁଛ ମହାମନ୍ତ୍ରୀ? ଆଜି ଚିରଦିନ ପାଇଁ, ଚିରଦିନ ପାଇଁ ମାୟାର କବଳରେ କବଳିତ ହୋଇଯାଇଛି।
ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।
ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର, ନାହିଁ ଭୟ।
ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଅହମେକ ଦେୟ ନାସ୍ତି। ମୋ ଏ ସୃଷ୍ଟି, ମୋ ଏ ସଂହାର, ମୋ ଏ ପ୍ରଳୟ। ଆ କୃଷ୍ଣ, ଆ ବଳରାମ, ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ। କଲେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।